ବଡୋଦରା ଗାଇକ୍ୱାଡ ରାଜବଂଶର ମହାରାଣୀ, ଭାରତର ସବୁଠାରୁ ଧନୀ କ୍ରିକେଟରଙ୍କ ପତ୍ନୀ, ରୁହନ୍ତି 24,000 କୋଟିର ଆଲିଶାନ୍ ଘରେ। କୁହାଯାଏ, ଯଦି ନାଁ ସହ ମହାରାଣୀ ଶବ୍ଦ ଯୋଡ଼ି ଦିଆଯାଏ, ତେବେ ଶବ୍ଦର ଗୁଣ ବଢ଼ିଯାଏ। ପ୍ରାୟତଃ ଆମ ମନରେ ଥାଏ ରାଣୀ କିଲୋ କିଲୋ ସୁନା, ରୂପା ଅଳଙ୍କାର ଏବଂ ଭାରି ପାରମ୍ପରିକ ପୋଷାକରେ ସଜେଇ ହୋଇଥିବେ। କିନ୍ତୁ ଏହି ରାଣୀ ସମ୍ପୂର୍ଣ୍ଣ ଭିନ୍ନ। ନା ସେ ରାଣୀ ପରି ପୋଷାକ ପିନ୍ଧନ୍ତି, ନା ଭାରି ଅଳଙ୍କାର ପିନ୍ଧନ୍ତି, ନା ରାଣୀ ପରି ଦେଖାଣିଆ କରନ୍ତି। କେତେବେଳେ ସେ 100 ବର୍ଷ ପୁରୁଣା ଶାଢ଼ୀ ପିନ୍ଧି କୌଣସି କାର୍ଯ୍ୟକ୍ରମରେ ପହଞ୍ଚନ୍ତି ତ ଆଉ କେତେବେଳେ ସରଳ ପୋଷାକ ପିନ୍ଧି ଏକ ଛୋଟ 100 ବର୍ଷ ପୁରୁଣା ହୋଟେଲରେ ପହଞ୍ଚନ୍ତି। ନିକଟରେ ବରୋଦାର ରାଣୀ ରାଧିକା ରାଜେ ଗାଇକ୍ୱାଡ କୋଲକାତାର ରାସ୍ତାରେ ଥିବା ଏକ ଛୋଟ ହୋଟେଲରେ ପହଞ୍ଚିଥିଲେ। ସଂକୀର୍ଣ୍ଣ ରାସ୍ତା ଦେଇ ସେ ତରୁଣ ନିକେତନ ହୋଟେଲରେ ପହଞ୍ଚିଥିଲେ, ଯାହା 1915 ମସିହାରେ ଆରମ୍ଭ ହୋଇଥିଲା। ଏହି ଛୋଟ ଦୋକାନ ଭଳି ହୋଟେଲରେ ନା ଅଛି ଏସି, ନା କୌଣସି ବିଳାସପୂର୍ଣ୍ଣ ସାମଗ୍ରୀ। ଦୁଇ ଚାରୋଟି ବେଞ୍ଚ, ଟେବୁଲ ଏବଂ ଅନ୍ୟ ଚେୟାର ପଡ଼ିଛି। ରାଣୀ ରାଧିକା ରାଜେ ଗାଇକ୍ୱାଡ ଏଠାରେ କଦଳୀପତ୍ରରେ ମାଛ ଏବଂ ଭାତ ଖାଇବାକୁ ଆସିଥିଲେ। ଖାଦ୍ୟପ୍ରିୟ ରାଣୀ ବଙ୍ଗାଳୀ ଖାଦ୍ୟ ଅର୍ଡର କରିଥିଲେ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ବସି ଖାଇବାକୁ ଉପଭୋଗ କରିଥିଲେ। ତେବେ କିଏ ରାଧିକା ରାଜେ ଗାଇକ୍ୱାଡ? କାହିଁକି ତାଙ୍କ ବିଷୟରେ ଏତେ ଆଲୋଚନା ହେଉଛି? ସେ ବଡୋଦରା ଗାଇକ୍ୱାଡ ରାଜବଂଶର ମହାରାଣୀ। ଏଠାକାର ମହାରାଜା ହେଉଛନ୍ତି ଗାଇକ୍ୱାଡ ରାଜବଂଶର ସାହି ବଂଶ ସମରଜିତ ସିଂ ଗାଇକ୍ୱାଡ। ସମରଜିତ ସିଂ ଭାରତର ସବୁଠାରୁ ଧନୀ କ୍ରିକେଟର ଭାବେ ପରିଚିତ। ସେ ରଣଜୀ ଟ୍ରଫିରେ ଗୁଜରାଟ ଟିମ୍ରେ ରହିସାରିଛନ୍ତି କ୍ୟାପ୍ଟେନ୍। ରାଧିକା ରାଜେ ୱାଙ୍କନେର ରାଜ୍ୟର ସାହି ପରିବାରରୁ ଆସିଛନ୍ତି। ସେ ରହୁଥିବା ପ୍ରାସାଦର ନାଁ ହେଉଛି ଲକ୍ଷ୍ମୀ ବିଳାସ ପ୍ୟାଲେସ୍, ଯାହାକି ବରୋଦାର ରାଜପ୍ରସାଦ ଭାବେ ପରିଚିତ। ଲକ୍ଷ୍ମୀ ବିଳାସ ପ୍ୟାଲେସ୍ ବିଶ୍ୱର ସବୁଠାରୁ ବଡ଼ ଘର ମଧ୍ୟରୁ ଗୋଟିଏ। ଏହି ମହଲଟି ବ୍ରିଟେନର ରାଜପ୍ରସାଦ ବକିଂହାମ ପ୍ୟାଲେସ୍ ଠାରୁ 4 ଗୁଣା ବଡ଼ ଏବଂ ମୁକେଶ ଅମ୍ବାନୀଙ୍କ ମହଲଠାରୁ ଅନେକ ଗୁଣରେ ବଡ଼। ରାଣୀ ରାଧିକା ରାଜେଙ୍କ ପ୍ରାସାଦ ଲକ୍ଷ୍ମୀ ବିଳାସର ମୂଲ୍ୟ 24,000 କୋଟି ଟଙ୍କାରୁ ଅଧିକ। ପ୍ରାୟ 600 ଏକର ଜାଗାରେ ଲକ୍ଷ୍ମୀ ବିଳାସ ପ୍ୟାଲେସ୍ ତିଆରି ହୋଇଛି। ଏହାକୁ ତିଆରି କରିବାକୁ ପ୍ରାୟ 12 ବର୍ଷ ଲାଗିଥିଲା। 117ଟି କୋଠରୀ ବ୍ୟତୀତ ପ୍ରାସାଦରେ ବିଶାଳ ବଗିଚା, ଘୋଡ଼ା ଚାଳନା ପ୍ରାସାଦ, ସୁଇମିଂ ପୁଲ୍ ଇତ୍ୟାଦି ଅନେକ ସୁବିଧା ରହିଛି। ତାଙ୍କ ପିତା ମହାରାଜା ରଣଜିତ ସିଂ ପ୍ରତାପ ସିଂ ଗାଇକ୍ୱାଡଙ୍କ ମୃତ୍ୟୁ ପରେ ସମରଜିତ ସିଂ ସିଂହାସନ ଆରୋହଣ କରିଥିଲେ। 2012ରେ ଲକ୍ଷ୍ମୀ ବିଳାସ ପ୍ୟାଲେସରେ ତାଙ୍କୁ ଆନୁଷ୍ଠାନିକ ଭାବରେ ମହାରାଜା ଘୋଷଣା କରାଯାଇଥିଲା। ସମରଜିତ ସିଂ 2013ରେ ଗାଇକ୍ୱାଡ ପରିବାରର ଉତ୍ତରାଧିକାରୀ ହୋଇଥିଲେ। ଏହି ସମୟରେ ସମରଜିତ ସିଂଙ୍କୁ ରାଜପ୍ରସାଦ, ମୋତିବାଗ ଷ୍ଟାଡିୟମ ଏବଂ ମହାରାଜା ଫତେହ ସିଂ ସଂଗ୍ରହାଳୟ ସମେତ 600 ଏକର ସମ୍ପତ୍ତି ମିଳିଥିଲା। ତେବେ ସେମାନେ 2002ରେ ବିବାହ କରିଥିଲେ। କିନ୍ତୁ ରାଧିକା ରାଜେ ପିଲାଦିନରୁ ଏକ ସରଳ ଜୀବନଯାପନ କରିଆସୁଛନ୍ତି। ମହାରାଜା ସମରଜିତ ସିଂ ଗାଇକ୍ୱାଡଙ୍କୁ ବିବାହ କରିବା ପୂର୍ବରୁ ସେ ଜଣେ ସାମ୍ବାଦିକା ଭାବରେ କାମ କରୁଥିଲେ। ରାଧିକା ରାଜେ ଜଣେ ସାମ୍ବାଦିକ ଭାବରେ ଅନେକ ଦିନ କାମ କରିଛନ୍ତି। ପାଠପଢ଼ା ସହିତ ସେ ଏକ ଖବରକାଗଜରେ ମଧ୍ୟ କାମ କରୁଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।